ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁନିଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ବର୍ତ୍ତମାନ କାମ କରୁଛନ୍ତି, ଡବ୍ଲ୍ୟୁ ଯେଉଁମାନେ ଅଛନ୍ତି। ଆଣ୍ଡ ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି ଅଙ୍ଗନବାଡ଼ିଟା ଆପଣଙ୍କର ପଞ୍ଚାୟତ ସ୍ତର ରିକ୍ରୁଟମେଣ୍ଟ କରାଯାଏ ଏବଂ ଆର ମିନିମାଲ୍ କ୍ୱାଲିଫିକେସନ୍ ବି ଅଲରେଡ଼ି ଚେଞ୍ଜ ହେଇଛି, କାରଣ ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି, ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି ଦରମା ପାଇଁ, ସେଥିପାଇଁ ସରକାର ହୁଏତ ଏ ନେଇ କିଛି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ଏବଂ ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଯେଉଁ ଚେଞ୍ଜ ହେଇଛି Government of Odisha Department of Women and Child Development ଡିପାର୍ଟମେଣ୍ଟର, ଆପଣ ଦେଖିପାରିବେ 10/2/2023ରେ ଚିଠି ଆସିଛି। ମୁଁ ଡିଟେଲ୍ସ ଦେଖେଇଦେବି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ସବୁ କଲେକ୍ଟରମାନଙ୍କୁ ଚିଠି କରାଯାଇଛି, guidelines for minimum education qualification and age limit for selection and engagement Anganwadi workers and helpers। ଏବଂ ତା ସହିତ ଯେହେତୁ ମିନିମାଲ ଏଜୁକେସନ୍ କ୍ୱାଲିଫିକେସନ୍ ଫିକ୍ସ କରାଗଲା, ମୁଁ ଆପଣଙ୍କୁ କହି ରଖୁଛି, NEP ଆପଣଙ୍କର ଲାଗୁ ହେବାର ଅଛି କମ୍ପ୍ଲିଟଲି ଆପଣଙ୍କର 2030 ସୁଦ୍ଧା ଗଭର୍ଣ୍ଣମେଣ୍ଟ ବାଉଣ୍ଡ ଲାଗୁ କରିବା ପାଇଁ। ତା ଭିତରେ ବି ଧୀରେ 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 ବିଭିନ୍ନ ଷ୍ଟେପ୍ରେ ଇମ୍ପ୍ଲିମେଣ୍ଟ ହେବ। ତ NEP ଲାଗୁ ହେଇଗଲେ ଅଙ୍ଗନବାଡ଼ି ଯେଉଁମାନେ କାମ କରୁଛନ୍ତି, ସେମାନେ ଆପଣଙ୍କର will be treated as primary teacher, କାହିଁକିନା 1, 2, 3 କ୍ଲାସ୍ ରହିବ, ତାଙ୍କ ଅଣ୍ଡର ରହିବ। ତେଣୁ ପ୍ରି ପ୍ରାଇମେରୀ ସ୍କୁଲ ଆଣ୍ଡ ତା ସହିତ ପ୍ରାଇମେରୀ କିଛି ଅଂଶ ତାଙ୍କ ଅଣ୍ଡର ଯେହେତୁ ରହିବ, ସେମାନଙ୍କୁ ଦରମା ତ ନିଶ୍ଚିତ ଭାବରେ ବଢ଼ିବ ସେମାନଙ୍କର। ତ ସେଥିପାଇଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ଫିକ୍ସ କରାହେଇଛି, ମୁଁ ଆପଣ ଦେଖାଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ରହିଛନ୍ତି ଆପଣଙ୍କର ଅଙ୍ଗନବାଡ଼ି ଆଣ୍ଡ ପୋଷଣ 2.0 ସ୍କିମ୍ ଅଣ୍ଡରରେ 1 ଅଗଷ୍ଟ 2022ରୁ ଏଇଟା ଲାଗୁ କରାହେଉଛି। ତ ଆପଣ ଦେଖନ୍ତୁ, with reference to suggested above, I am and reference therein, I directed to say that the Ministry of Women Child Development Department of India has launched an integrated nutrition support program, Anganwadi Poshan 2.0, and the guidelines above mentioned scheme 3.2 Anganwadi workers and helpers qualification benefits under the scheme and prescribed the minimum education qualification and age limit for selection AWW or AWH as below. Minimum prescribed qualification Anganwadi worker and Anganwadi helper shall be 12 standard, okay, and age limit ହେଉଛି 18ରୁ 35 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ନ୍ୟୁଲି ଏନଗେଜ୍ ଯେଉଁମାନେ ହେବେ ସେମାନଙ୍କ କ୍ଷେତ୍ରରେ ଆପ୍ଲାଏ କରାଯିବ ଏବଂ ଆଗରୁ ଯେଉଁମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଆପ୍ଲାଏ କରାଯିବ ନାହିଁ। In this regard, it is requested to undertake the necessary steps at your end to ensure the implementation of revised guidelines in respect of minimum education qualification and age limit for selection, engagement AWW and AWH herewith. And ଆପଣଙ୍କର ଯେଉଁମାନେ earlier instruction ଯାହା ଥାଏ ତାକୁ ଫଲୋ କରାଯିବ, ସବୁଠି ଏନଗେଜମେଣ୍ଟ ବୋର୍ଡ଼ ଏହା ରହିବ। ତ ଏଇଠି ଡିଟେଲ୍ସ ସମସ୍ତଙ୍କୁ ମେମୋ ବି କରିଦିଆହେଇଛି, ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଯେ education qualification and age limit ଗୋଟେ ଫିକ୍ସ, ଆପଣ କେବେ ଆଗରୁ ଏଭଳି ଚିଠି ଆପଣ ଦେଖିନଥିଲେ। ଏବଂ +2 ଏଜୁକେସନ୍ କ୍ୱାଲିଫିକେସନ୍ ଏଥିପାଇଁ ରଖାଗଲା, ଆପଣମାନେ କ୍ଲାସ୍ 1, 2 ପିଲାଙ୍କୁ ବି ପଢ଼ାଇବାକୁ ପଡ଼ିବ। ଆଣ୍ଡ ସେଥିପାଇଁ ଆପଣଙ୍କର ଯେଉଁ ଦରମା ରହିଛି, ହୁଏତ ତାହା କମ୍ପ୍ଲିଟ୍ ସରକାରୀ ଭାବରେ ଆପଣଙ୍କର ଯେମିତି ଗ୍ରୁପ୍ ସି, ଗ୍ରୁପ୍ ଡି ଅଣ୍ଡରକୁ କ୍ୟାଡର ଭିତରକୁ ନ ଆସିପାରେ, ବଟ୍ କନସୋଲିଡେଟେଡ୍ ରେମୁନେସନ୍ ଆପଣଙ୍କର ଇନକ୍ରିଜ୍ ହେବ। କନସୋଲିଡେଟେଡ୍ ରେମୁନେସନ୍ ଆପଣ 7500 ପାଉଛନ୍ତି, ତାହା ଗୋଟେ ଆମାଉଣ୍ଟ ନୁହେଁ ଚଳିବା ପାଇଁ, ଆପଣ ଭଲ ଭାବେ ଜାଣିଛନ୍ତି। ଏବଂ ୱାର୍କରମାନଙ୍କ କଥା ତ କହିଲେ ନ ଚଳେ। ତେଣୁ କଥା ହେଉଛି ଏ ଆମାଉଣ୍ଟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବର୍ତ୍ତମାନ ଆପଣଙ୍କର ବଜେଟ୍ ଅଛି 24 ତାରିଖ ଦିନ। ଏ ବଜେଟ୍ ପରେ ଆପଣଙ୍କର ଯେଉଁ ଅର୍ଥ ଗୃହୀତ ହେବ, ରାଜ୍ୟ ସରକାର କିଛି ବୃଦ୍ଧି କରିପାରନ୍ତି, କେନ୍ଦ୍ର ସରକାର ବି କିଛି ବୃଦ୍ଧି କରିପାରନ୍ତି। ଆଗକୁ ନିର୍ବାଚନ ଅଛି, ସେଥିପାଇଁ ଆପଣମାନେ ଯେଉଁମାନେ ନେତୃବୃନ୍ଦ ଆପଣଙ୍କର ଅଛନ୍ତି, ସେମାନେ ସରକାରଙ୍କ ଟଚ୍ରେ ରହିଛନ୍ତି, ରହିଥାନ୍ତୁ ମଧ୍ୟ। ଏବଂ କିଭଳି ଭାବରେ ଆପଣଙ୍କର ଫାଇଲ୍ ପ୍ରୋଗ୍ରେସ୍ ହେଇକି ଆପଣ କାମ ହେଇପାରିବ, ସେ ବିଷୟରେ ସରକାରଙ୍କ ସହ ଆଲୋଚନା କରନ୍ତୁ ଏବଂ ଆପଣଙ୍କର ଯାହା ଯାହା ସମସ୍ୟା ରହିଛି ତାହା ବି ଆପଣ ସାମ୍ନାରେ ଉପସ୍ଥାପନ କରନ୍ତୁ, ଏଇଟା ଆମେ ଚାହିଁବୁ। ତ ନିଶ୍ଚିତ ଭାବରେ ଏଇ ଚିଠିକୁ ଦେଖିଲେ କିଛି ଅପରଚ୍ୟୁନିଟି, କିଛି ଆପଣଙ୍କର ଭବିଷ୍ୟତ ନଜର ଆସୁଛି ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ଅଙ୍ଗନବାଡ଼ି ୱାର୍କର କ୍ଷେତ୍ରରେ। ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଘର ପେଟ ପାଟଣା କଥା, ତେଣୁ ଚଳିପାରିବେ ସେମାନେ, ଏହା ଆଶାବାଦୀ ଅଛୁ ଆମେ। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ଦିଆଇ ଦିଅନ୍ତୁ, ଧନ୍ୟବାଦ।